ବିରତି ପରେ ସ୍ୱାଗତ। କୋରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ତୃତୀୟ ଲହର ଆସିବା ଆଶଙ୍କା କରାଯାଉଛି। ସଂକ୍ରମଣ ବ୍ୟାପିବା ଭୟ ବଢ଼ୁଥିବାରୁ ଅମାନିଆ ଲୋକଙ୍କୁ ସଚେତନ କରିବା ପାଇଁ ଅଣ୍ଟା ଭିଡ଼ିଛି ଢେଙ୍କାନାଳ ପ୍ରଶାସନ। କୋରୋନା ନିୟନ୍ତ୍ରଣ ପାଇଁ ଚାଲିଛି ଜୋରଦାର ମାସ୍କ ଚେକିଂ। ସହରରେ ଲୋକଙ୍କୁ କୋରୋନା ସଚେତନତା ପାଇଁ ବୁଲୁଛି ପ୍ରଚାର ଗାଡ଼ି। ପ୍ରଥମେ ନିଜେ ଜିଲ୍ଲାପାଳ ସହରର ଛକ ବଜାରରେ ଏନଫୋର୍ସମେଣ୍ଟ କରି ଲୋକଙ୍କୁ ସଚେତନ ମଧ୍ୟ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଢେଙ୍କାନାଳ ଯୋଡ଼ି ହୋଇଛନ୍ତି ଆଶିଷ ରଞ୍ଜନ ଶତପଥୀ। ଆଶିଷ ରଞ୍ଜନ, ଦେଖନ୍ତୁ, ବର୍ତ୍ତମାନ ତୃତୀୟ ଲହରକୁ ନେଇ ମନ ଭିତରେ ଭୟ ଆସିଛି, କିନ୍ତୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଢେଙ୍କାନାଳ ପ୍ରଶାସନ ସଚେତନତା କରୁଛି। କେତେ ଲୋକ ସଚେତନ ହେଉଛନ୍ତି?
ଦେଖନ୍ତୁ ଲକ୍ଷ୍ମୀ, ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଦେଖୁଛେ ଯେ କୋଭିଡର ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ଯେତେବେଳେ ପ୍ରତ୍ୟେକ ଦେଶକୁ ବର୍ତ୍ତମାନ ବ୍ୟାପିବାରେ ଲାଗିଲାଣି ଏବଂ ଓଡ଼ିଶାରେ ମଧ୍ୟ ଗୋଟେ ପ୍ରକାର ଆମେ ଯଦି ଦେଖିବା ତେବେ ସତର୍କ ଘଣ୍ଟି ମଧ୍ୟ ରହିଛି ଯେ ସମ୍ଭାବ୍ୟ ତୃତୀୟ ଲହରୀକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏଭଳି ପରିସ୍ଥିତିରେ ଲୋକମାନେ କିଭଳି ସଚେତନ ହେବେ ଏବଂ କୋଭିଡର ପ୍ରୋଟୋକଲକୁ ସଠିକ ଭାବରେ ମାନିବେ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଉ। ଦେଖିପାରୁଥିବେ, ଆଜି ସକାଳୁ ମଧ୍ୟ ଯଦି ଆମେ ଦେଖିବା ତେବେ ଢେଙ୍କାନାଳ ସହରକୁ ଯେଉଁ ପ୍ରବେଶ ପଥ ରହିଛି, ସେ ପ୍ରବେଶ ପଥରେ ସକାଳୁ ସକାଳୁ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ପୋଲିସ ମିଳିତ ଭାବରେ ଯଦି ଆମେ ଦେଖିବା ତେବେ ଏନଫୋର୍ସମେଣ୍ଟ କରାଯାଉଛି ଏବଂ ଯେଉଁମାନେ ଟାଉନ ଭିତରକୁ ପ୍ରବେଶ କରୁଛନ୍ତି ସେମାନେ ପ୍ରକୃତରେ ସଠିକ ଭାବରେ ମାସ୍କ ପିନ୍ଧିଛନ୍ତି କି ନାହିଁ ଏବଂ କୋଭିଡ ପ୍ରୋଟୋକଲ କିଭଳି ଭାବରେ ମାନୁଛନ୍ତି ସେ ନେଇ ମଧ୍ୟ କଡ଼ାକଡ଼ି ଭାବରେ ଚେକିଂ ଚାଲିଛି। ଆମେ ପ୍ରତିକ୍ରିୟା ମଧ୍ୟ ନେବା, ଏଠି ଯେଉଁ ଅଫିସର ଅଛନ୍ତି କୋଭିଡ ଏନଫୋର୍ସମେଣ୍ଟ କରୁଛନ୍ତି। ସାର୍, କିଭଳି ଭାବରେ ଏନଫୋର୍ସମେଣ୍ଟ ଆଜି ସକାଳୁ ଚାଲିଛି ଏବଂ କେଉଁମାନଙ୍କୁ କିଭଳି ଭାବରେ ଚେକିଂ କରାଯାଉଛି?
ଦେଖନ୍ତୁ, କରୋନାର ତୃତୀୟ ଲହର ଯେଉଁ ମାଡ଼ି ଚାଲିଛି, ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ମାନ୍ୟବର କଲେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଏସ୍ପି ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରତ୍ୟେକ ଛକରେ ମାସ୍କ ଚେକିଂ କରୁଛୁ ଏବଂ ଦୁର୍ଘଟଣାଜନିତ ମୃତ୍ୟୁକୁ ହଟାଇବା ପାଇଁ ଆମେ ମଧ୍ୟ ହେଲମେଟ୍ ଏବଂ ସିଟ୍ ବେଲ୍ଟକୁ କଡ଼ାକଡ଼ି ଭାବରେ ଧରିଛୁ। ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ତାଙ୍କୁ ଆମେ ଫାଇନ୍ କରୁଛୁ, ଆମ ତରଫରୁ ମଧ୍ୟ ତାଙ୍କୁ ଗୋଟେ ମାସ୍କ ଦେଉଛୁ।
ସାର୍, କିଛି ଦିନ ପୂର୍ବରୁ ଆମେ ଦେଖିଥିଲୁ ଯେ ଜିଲ୍ଲାପାଳ ନିଜେ ସହରରେ ଚାଲି ଚାଲି ଲୋକଙ୍କୁ ସଚେତନ କରୁଥିଲେ, ତ ତାର ପ୍ରଭାବ କେତେ ମାତ୍ରାରେ ପଡ଼ିଛି? ଗୋଟେ ସପ୍ତାହ ୟା ଭିତରେ ବିତିଗଲାଣି, ସମ୍ଭାବ୍ୟ ତୃତୀୟ ଲହରୀ ବି ରହିଛି, ନୂଆ ଭାରିଆଣ୍ଟ ଓମିକ୍ରନ୍ ଭୟ, ତ ଲୋକ କେତେ ସଚେତନ ହେଉଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଢେଙ୍କାନାଳରେ ଆମେ ତ ନିଶ୍ଚିତ ଭାବରେ ଦେଖିବା ଯେ ସଂକ୍ରମଣ ଅନ୍ୟ ଜିଲ୍ଲା ଅପେକ୍ଷା କମ୍ ଅଛି। ଆମର ଲୋକ ସତର୍କ ହେଲେଣି। ଆମର କଲେକ୍ଟର ମହାଶୟ ଏବଂ ଏସ୍ପି ମ୍ୟାଡ଼ାମ ମଧ୍ୟ ନିଜେ ଲୋକମାନଙ୍କ ପାଖକୁ ଯାଇ ମାସ୍କ ବଣ୍ଟନ କରୁଛନ୍ତି, ସତର୍କ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଢେଙ୍କାନାଳ ଅନ୍ୟ ଜିଲ୍ଲା ଅପେକ୍ଷା ଭଲ ଅଛି ବୋଲି ମୁଁ ଆଶା କରୁଛି।
ନିହାତି ଭାବରେ ଅମାନିଆ ଯେତେବେଳେ ସାବାଡ଼ ହେବେ ବା ସଠିକ ଭାବରେ କୋଭିଡ ପ୍ରୋଟୋକଲ ମାନିବେ, ତେବେ ହିଁ ତୃତୀୟ ଲହର, ସମ୍ଭାବ୍ୟ ତୃତୀୟ ଲହରକୁ ଆମେ ମୁକାବିଲା କରିପାରିବା। ଦେଖିପାରୁଥିବେ, ଏଠି ଯେଉଁମାନେ ରହିଛନ୍ତି, କାର୍ଯ୍ୟରତ ରହିଛନ୍ତି ଏନଫୋର୍ସମେଣ୍ଟରେ, ଯେଉଁ ଟ୍ରାଫିକ କର୍ମଚାରୀ ହୁଅନ୍ତୁ ବା ଯେଉଁ ପୋଲିସ କର୍ମଚାରୀ ହୁଅନ୍ତୁ, ସେମାନେ ଅମାନିଆଙ୍କ ଠାରୁ ଫାଇନ୍ ମଧ୍ୟ ଆଦାୟ କରୁଛନ୍ତି। ଆମେ ତ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କୁଆଡ଼େ ଯାଉଥିଲେ ଏବଂ କ'ଣ ପାଇଁ ଫାଇନ୍ ଦେଉଛନ୍ତି?
ଆମେ ପଇସା ଦେବାକୁ ଯାଇଥିଲୁ।
କ'ଣ ପାଇଁ ଫାଇନ୍ ଦେଉଛନ୍ତି? କ'ଣ ଅସୁବିଧା ଥିଲା?
ମାସ୍କ ଦେଇନଥିଲୁ।
ହେଲମେଟ କ'ଣ?
କାହିଁକି ମାସ୍କ, ହେଲମେଟ ଏସବୁ ଜିନିଷ କାହିଁକି ପିନ୍ଧୁନାହାନ୍ତି?
ଆମେ କୋରିଆ ଟିକେ ଆସିଥିଲୁ ପଇସା ଦେବା।
ନିହାତି ଭାବରେ ଆଉ କିଛି ମଧ୍ୟ ଅଛନ୍ତି ଏଠି ଯେଉଁମାନେ ଫାଇନ୍ ଦେଉଛନ୍ତି, ମୁଁ ଆପଣଙ୍କୁ ଦେଖେଇବି ଯେଉଁ କର୍ମଚାରୀ ମାନେ ରହିଛନ୍ତି ବା ଜନସାଧାରଣ। ଭାଇ, ଆପଣ କ'ଣ ପାଇଁ ଫାଇନ୍ ଦେଉଛନ୍ତି?
ହେଲମେଟ୍ ପିନ୍ଧିଲୁ, ତରବରରେ ପଳେଇ ଆସିଲୁ ଆଉ।
ନିହାତି ଭାବରେ ହେଲମେଟ ମଧ୍ୟ ଚେକିଂ କରାଯାଉଛି ଏବଂ ତା ସହିତ ମାସ୍କ ଚେକିଂକୁ। ଆପଣ କ'ଣ ପାଇଁ ମାସ୍କ ପିନ୍ଧିନାହାନ୍ତି ଭାଇ, ବଜାର ଅଛନ୍ତି?
ଏବେ ଗ୍ୟାରେଜରୁ ଟ୍ରାଏଲରେ ଗାଡ଼ି ଆଣିଥିଲି ତ ଟ୍ରାଏଲରେ ଏଇଥିପାଇଁ ପିନ୍ଧା ହେଇନି ଆଉ।
ସବୁବେଳେ ମାସ୍କ ପିନ୍ଧିବା ପାଇଁ ବାରମ୍ବାର କୁହାଯାଉଛି, କିନ୍ତୁ ଆମେ ତଥାପି ମାନୁନି।
ହଁ, ପିନ୍ଧିବା ଏପାଳି ଆଉ।
ନିଜ ଭୁଲକୁ ସ୍ୱୀକାର କରୁଛନ୍ତି ତ?
ହଁ।
ଶୁଣୁଥିଲେ ପ୍ରତିକ୍ରିୟା ଯେ ଯେଉଁମାନେ ରହିଛନ୍ତି ଅମାନିଆ ରହିଛନ୍ତି, ସେମାନେ ମଧ୍ୟ କୋଉଠି ନା କୋଉଠି ସ୍ୱୀକାର କରୁଛନ୍ତି, କିନ୍ତୁ କୋଭିଡ ପ୍ରୋଟୋକଲକୁ ସଠିକ ଭାବରେ ଆମେ ଯଦି ଦେଖିବା ତେବେ ଅନୁପାଳନ କରୁନାହାନ୍ତି, ଯେଉଁଥିପାଇଁ ଯଦି ଆମେ ଦେଖିବା ତେବେ ଓମିକ୍ରନ୍ ଭୟ ରହିଛି। ଏପଟେ ବାରମ୍ବାର ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି ଆମେ ଦେଖିବା ସଚେତନତା ରଥ ମଧ୍ୟ ଗଡ଼ୁଛି ଯେ କିଭଳି ଭାବରେ ଲୋକମାନେ ସଚେତନ ରହିବେ ଏବଂ ତାକୁ ବାଦ ଦେଲେ ଆମେ ଯଦି ଦେଖିବା ତେବେ ଯେଉଁ ସଚେତନ ରଥ ବୁଲୁଛି ସେଥିରେ ମଧ୍ୟ ବାରମ୍ବାର କୁହାଯାଉଛି ଯେ ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି ବା ଦେଶ ବାହାରୁ, ସେମାନେ ଆସିବା ପୂର୍ବରୁ ସେମାନଙ୍କର ନାମ ପଞ୍ଜୀକୃତ କରିବେ ଏବଂ ଆଇସୋଲେସନରେ ରହିବେ। ଏସବୁ ଜିନିଷ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ ଜନସାଧାରଣ ସଠିକ ଭାବରେ ଏସବୁ ଜିନିଷକୁ ଅନୁପାଳନ କରିବେ, ତେବେ ଯାଇକି ସମ୍ଭାବ୍ୟ ତୃତୀୟ ଲହରକୁ ଆମେ ଏଡ଼ାଇ ପାରିବା।
ବିଲକୁଲ, ଜନସାଧାରଣ ଯେତେବେଳେ ସହଯୋଗର ହାତ ବଢ଼ାଇବେ, ପ୍ରଶାସନର ହାତ ସହିତ ହାତ ମିଳାଇ ଆଗକୁ ଚାଲିବେ, ତେବେ ଯାଇ ଆମେ କରୋନାକୁ ମାତ୍ ଦେଇପାରିବା ଏବଂ ଏଥିପାଇଁ ସମସ୍ତଙ୍କର ସହଯୋଗ ମଧ୍ୟ କାମନା କରିଛି ଜିଲ୍ଲା ପ୍ରଶାସନ। ଧନ୍ୟବାଦ ଆଶିଷ ରଞ୍ଜନ ଅଧିକ ସୂଚନା ପାଇଁ।